ଓଡ଼ିଶାକୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଏଠାକାର ସରକାର ଶୋଇ ରହିଥିବାରୁ ଲୋକେ ସୁଫଳ ପାଉନାହାନ୍ତି। ଏମିତି କହି ଆଜି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ବଲାଙ୍ଗୀର ଗସ୍ତରେ ଆସି 1550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
हैं, लोगों को जरूरत है, लोगों का हक है, लेकिन सरकार सोई है।
ସରକାର ଶୋଇଛନ୍ତି,
अरे लोगों की परेशानी की दूर करो, चुनाव तो आएंगे जाएंगे।
ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ ନ କରି ପକାଇ ରଖିଛନ୍ତି, ତେଣୁ ରାଜ୍ୟର ଲୋକଙ୍କ ବିକାଶ ହୋଇପାରୁନି। ଏଭଳି କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
20,000 करोड़ रुपए के
ପ୍ରଥମେ ଉପକୂଳ, ପରେ ଉତ୍ତର ଆଉ ଏବେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଗସ୍ତରେ ଆସି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जरा आप याद रख के बताओगे कितना काम भारत सरकार इतने कम समय में उड़ीसा में 20,000 करोड़ रुपए के काम, आप कल्पना कर सकते हैं?
ଗୋଟିଏ ମାସରେ ଓଡ଼ିଶାରେ 20,000 କୋଟି ଟଙ୍କାର ବିକାଶମୂଳକ କାମର ଆରମ୍ଭ ହୋଇଛି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
साथियों, ये बलांगीर के
ରାଜ୍ୟରେ ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ସରକାର 4000 କୋଟି ଟଙ୍କା ଦେଇଛନ୍ତି।
अच्युतानंद माता पिता को भी
ତେଣୁ ରାଜ୍ୟ ସରକାର ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା ନ କରି ସେ ଟଙ୍କାକୁ ଖର୍ଚ୍ଚ କରନ୍ତୁ, କାରଣ ନିର୍ବାଚନ ଆସିବ ଆଉ ଯିବ, ହେଲେ ଲୋକଙ୍କ ସମସ୍ୟା ଦୂର ହେବନି।
प्रणाम।
ଆଉ ମୋଦିଙ୍କ କଟାକ୍ଷର ଗୋଟି ଗୋଟି ଜବାବ ଦେଇଛନ୍ତି ରାଜ୍ୟର ମନ୍ତ୍ରୀମାନେ।
4,000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। पूरे ओडिशा की जितनी आबादी है उससे ज्यादा ऐसे फर्जी लोग, कागजी लोग देश के रुपये चुराए जाते थे, उनके नाम पर चुराए जाते थे।
ଅନେକ ଡିଏମ୍ଏଫ୍ ଫଣ୍ଡ କଥା ହେଲା ବେଳକୁ ଅନେକ ସେଥିରେ ମଧ୍ୟ ଅନେକ ସମସ୍ୟା କଥା ଆସିବ। ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ବହୁ ନ୍ୟାୟପୂର୍ଣ୍ଣ ଦାବି, ଆର୍ଥିକ ଦାବିକୁ ଯେଉଁ ଯଥାର୍ଥ ଭାବରେ ନ ଦେବା ଫଳରେ ରାଜ୍ୟ ସରକାର ନିଜସ୍ୱ ଯୋଜନା କରିବା ପାଇଁ ବାଧ୍ୟ ହେଉଛନ୍ତି, କଷ୍ଟକର ଆର୍ଥିକ ସ୍ଥିତି ସତ୍ତ୍ୱେ। କାରଣ ସାଧାରଣ ଲୋକଙ୍କର ଯୋଜନା ବିକାଶ କାର୍ଯ୍ୟକ୍ରମକୁ କଦାପି ପଛେଇ ଦିଆଯିବ ନାହିଁ, ତାହା ହିଁ ରାଜ୍ୟ ସରକାରଙ୍କ ଯୋଜନା।
उड़ीसा की सरकार को चाहिए कि आदिवासी हितों के लिए जो ये प्रावधान किया गया है उसका भरपूर लाभ लोगों को दिलाएं। चुनाव का इंतजार न करो। अरे लोगों की परेशानी की दूर करो, चुनाव तो आएंगे जाएंगे। ये रुपये पड़े हैं, ये मेरे आदिवासी भाई बहनों का अधिकार है।
13-14 ଆର୍ଥିକ ବର୍ଷରୁ SCLU, TSP ଏବଂ ଆର୍ଟିକଲ 275(1)ରୁ ଯେତେ ଅର୍ଥ ଆଗରୁ ଯେତେ ଆସୁଥିଲା କମି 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 ଯାଇଛି। ଏଣୁ କେନ୍ଦ୍ର ସରକାର ତ ଅର୍ଥ ତ ଦେଇନାହାନ୍ତି, ଖର୍ଚ୍ଚ କୁଆଡ଼ୁ କରାହେବ? ରାଜ୍ୟ ସରକାରଙ୍କର ନିଜସ୍ୱ ରାଜସ୍ୱରୁ ଯାହା କରିବା କଥା ରାଜ୍ୟ ସରକାର କରୁଛନ୍ତି। ଏବଂ ଏଭଳି ଯେଉଁ କଥା ପ୍ରଧାନମନ୍ତ୍ରୀ ଯଦି କହିଥିବେ, ଏଇଟା ଠିକ୍ ନୁହଁ। ଅର୍ଥ ପ୍ରଥମେ ଦିଅନ୍ତୁ। ଏବେ SC ପିଲାଙ୍କର ତ ଯେଉଁ ଷ୍ଟାଇପେଣ୍ଡ ଯାହା ପିଲା ପାଉଥିଲେ, ସ୍କଲାରସିପ୍ ପାଉଥିଲେ, ସେଇଟା ବି ତ ସେ ବର୍ତ୍ତମାନ ବନ୍ଦ କରିସାରିଲେଣି, ପାଖାପାଖି ବନ୍ଦ ହେଇସାରିଲାଣି। ଗତ 2 ବର୍ଷ ହେଲା ସେ ବନ୍ଦ କରିସାରିଲେଣି। ତେଣୁ ଏଭଳି କଥା ଯଦି କହୁଥିବେ, ଏଇଟା ଠିକ୍ ନୁହଁ।
ବାୟୁସେନାର ସ୍ୱତନ୍ତ୍ର ବିମାନରେ ବଲାଙ୍ଗୀରରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି। 1545 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ, ଯେଉଁଥିରେ ରହିଥିଲା ବଲାଙ୍ଗୀର ବିଛୁପାଲି ମଧ୍ୟରେ ନୂଆ ରେଳପଥ, ରାୟଗଡ଼ା ନୂତନ କେନ୍ଦ୍ରୀୟ ବିଦ୍ୟାଳୟ, 6ଟି ନୂଆ ପୋଷ୍ଟ ଅଫିସ ସହ ପାସପୋର୍ଟ ସେବା କେନ୍ଦ୍ର, କଳାହାଣ୍ଡିର ଐତିହାସିକ ଅସୁରଗଡ଼ ଦୁର୍ଗ ସଂରକ୍ଷଣ, ଝାରସୁଗୁଡ଼ାରେ ବହୁମୁଖୀ ଆନୁଷଙ୍ଗିକ ପାର୍କ, ଝାରସୁଗୁଡ଼ା ବିଜୟନଗର ମଧ୍ୟରେ ରେଳ ଲାଇନର ବିଦ୍ୟୁତୀକରଣ ଓ ନାଗାବଳୀ ନଦୀ ଉପରେ ରେଳ ପୋଲର ଲୋକାର୍ପଣ। ମୋଦିଙ୍କ ବିକାଶ ପ୍ୟାକେଜକୁ ନେଇ ବିଜେପି ଛାତି ଫୁଲାଉଥିବା ବେଳେ ବିରୋଧୀ କିନ୍ତୁ ଏସବୁ ଧୂଆଁବାଣ ବୋଲି କହୁଛନ୍ତି।
ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ଭାରତର ଅନ୍ୟ ଅଞ୍ଚଳ ଭଳିଆ ଆଗକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ନୂଆ ଭାରତର କଳ୍ପନା କରାଯାଇପାରିବନି। ନୂଆ ଭାରତ ପାଇଁ ନୂଆ ଓଡ଼ିଶାର ଆବଶ୍ୟକତା ଅଛି। ନୂଆ ଓଡ଼ିଶା ପାଇଁ ନୂଆ ବଲାଙ୍ଗୀର, ନୂଆ କଳାହାଣ୍ଡି, ନୂଆ ନୂଆପଡ଼ା, ନୂଆ ସୋନପୁର, ନୂଆ ବରଗଡ଼ର ଆବଶ୍ୟକତା ଅଛି।
ଏବଂ ଆମେ ଯେଉଁ ସନ୍ଦେହ ଆମମାନଙ୍କ ମନ ଭିତରେ ଅଛି ଯେ ବିଜେଡ଼ି ବିଜେପି ଭିତରେ ସଲାସୁତୁରା ହେଇଛନ୍ତି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ମଧ୍ୟ କିଛି କହୁନାହାନ୍ତି। ସିଏ ମଧ୍ୟ ଯେତେ ଦୁଷ୍କର୍ମ କଲେ ମଧ୍ୟ ଓଡ଼ିଶା ସରକାର ପାଟି ଫିଟଉନାହାନ୍ତି। ଏହା ତ ସ୍ପଷ୍ଟ। 20,000 କୋଟି ଟଙ୍କା ଦେଇଦେଲେ, ଇଲେକ୍ସନ୍ ଆଉ 100 ଦିନ ନାହିଁ, 20,000 କୋଟି ଦେଇଦେଲେ। 4.5 ବର୍ଷ ଭିତରେ ତ ଦେଇପାରୁନଥିଲେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କାହିଁକି ଗୋଟେ ମାସ ଭିତରେ ତିନିଥର ଓଡ଼ିଶା ଆସିଛନ୍ତି, ସେ କଥା ଜଳ ଜଳ ହେଇକି ଦେଖାଯାଉଛି। ରାଜନୀତିକୁ ଟିକିଏ ବୁଝୁଥିବା ଲୋକ ମଧ୍ୟ ଏକଥା ବୁଝିପାରିବ ତାଙ୍କର ଅସହାୟତା ଏବଂ ସେ କ'ଣ ପାଇଁ ଆସୁଛନ୍ତି ସେ କଥା ସେ ଜାଣିଛନ୍ତି।
ମୋଦିଙ୍କର ତିନିଟି ଗସ୍ତକୁ ଦୃଷ୍ଟିରେ ରଖିଲେ ମୋଦି ଉଦ୍ଦେଶ୍ୟମୂଳକ ଭାବେ ରାଜ୍ୟ ସରକାରଙ୍କୁ କମ୍ କଟାକ୍ଷ କରୁଛନ୍ତି, ବରଂ ଓଡ଼ିଶାରେ ବିକାଶର ପେଡ଼ି ଖୋଲି ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଏହାପରେ ଜାନୁଆରୀ ଶେଷ ସପ୍ତାହରେ ମୋଦିଙ୍କର ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।